ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ TRO 24 ନ୍ୟୁଜ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ସମ୍ପ୍ରତି ରାଜ୍ୟବ୍ୟାପୀ ବିଗିଡ଼ି ଯାଇଥିବା ଆଇନ ଶୃଙ୍ଖଳା ପରିସ୍ଥିତିକୁ ଲକ୍ଷ୍ୟ ରଖି ପୁରୀ ଜିଲ୍ଲା ଏସ୍ପି ପ୍ରତୀକ ସିଂଙ୍କ ନିର୍ଦ୍ଦେଶକ୍ରମେ ସତ୍ୟବାଦୀ ଥାନାରେ ନିୟମିତ ବ୍ରିଫିଂ କାର୍ଯ୍ୟକ୍ରମ କରାଯାଉଛି। ଥାନାକୁ ଆସୁଥିବା ସାଧାରଣ ଲୋକମାନେ ଯେପରି ନିର୍ବିଘ୍ନ ଏବଂ ସଠିକ୍ ଭାବରେ ଆଇନଗତ ସେବା ପାଇପାରିବେ, ସେଥିପାଇଁ ପୁରୀ ଜିଲ୍ଲା ପୋଲିସ ପକ୍ଷରୁ ଏକ ସକ୍ରିୟ ପଦକ୍ଷେପ ଦେଖିବାକୁ ମିଳିଛି। ପୁରୀ ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ସତ୍ୟବାଦୀ ଥାନାରେ ପ୍ରତିଦିନ ନିୟମିତ ଭାବରେ ବ୍ରିଫିଂ କାର୍ଯ୍ୟକ୍ରମ ଆୟୋଜିତ ହେଉଛି, ଯାହା ଥାନାର କାର୍ଯ୍ୟପ୍ରଣାଳୀକୁ ଅଧିକ ସୁଦୃଢ଼ ଏବଂ ଜନମୁଖୀ କରିବା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରୟାସ ବୋଲି ମନେ କରାଯାଉଛି। ଥାନାଧିକାରୀ ସୌମ୍ୟରଞ୍ଜନ ମହାଲିକାଙ୍କ ନେତୃତ୍ୱରେ ପ୍ରତିଦିନ ହେଉଥିବା ଏହି ବ୍ରିଫିଂ ଥାନାର DCO, patrolling staff, night patrolling staff ସହିତ ସମସ୍ତ କର୍ମଚାରୀ ଅଂଶଗ୍ରହଣ କରୁଛନ୍ତି। ପ୍ରାୟ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଚାଲୁଥିବା ଏହି ଆଲୋଚନାରେ କେବଳ ଦୈନନ୍ଦିନ ଆଇନ ଶୃଙ୍ଖଳା ପରିସ୍ଥିତି ନୁହେଁ, ଥାନାକୁ ଅଭିଯୋଗ ନେଇ ଆସୁଥିବା ପ୍ରତ୍ୟେକ ବ୍ୟକ୍ତିଙ୍କ ସହିତ କିପରି ସହାନୁଭୂତିଶୀଳ ଏବଂ ଦାୟିତ୍ୱବାନ ଭାବରେ ବ୍ୟବହାର କରାଯିବ, ସେଥିପାଇଁ ବିଶେଷ ଗୁରୁତ୍ୱ ଦିଆଯାଉଛି। ବ୍ରିଫିଂ ସମୟରେ ଥାନାକୁ ଆସୁଥିବା ଅଭିଯୋଗକାରୀମାନେ ଯେପରି ତୁରନ୍ତ ଏବଂ ସଠିକ୍ ଆଇନ ସହାୟତା ପାଇପାରିବେ, କୌଣସି ପ୍ରକାର ଅସନ୍ତୋଷ କିମ୍ବା ଅଭିଯୋଗ ସୃଷ୍ଟି ନ ହେବ, ସେ ନେଇ ମଧ୍ୟ ଅଧିକାରୀ ଏବଂ କର୍ମଚାରୀଙ୍କ ମଧ୍ୟରେ ସବିଶେଷ ଆଲୋଚନା ହେଉଛି। ପୋଲିସ ଏବଂ ସାଧାରଣ ଲୋକମାନଙ୍କ ମଧ୍ୟରେ ବିଶ୍ୱାସର ସେତୁକୁ ଆହୁରି ମଜବୁତ କରିବା ଲକ୍ଷ୍ୟରେ ଏହି ପ୍ରତିଦିନର ବ୍ରିଫିଂକୁ ଏକ ଫଳପ୍ରଦ ପଦକ୍ଷେପ ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଇଛି। ସତ୍ୟବାଦୀରୁ ରାଜକିଶୋର ସେନାପତିଙ୍କ report, The Republic Odisha 24 News.